ଉତ୍ତରେ କାଶକ୍ଷେତ୍ରଂ ଗଙ୍ଗାଦି ସହିତଂ ଦକ୍ଷିଣେ କଳ୍ପବୃକ୍ଷ ପାରୁଷ ସର୍ପଦବାନାଙ୍ଗ କର କମଳେ ଆକାଶ ପୁଷ୍ପବୃଷ୍ଟି ମଧ୍ୟ ଶ୍ରୀ ବୈଷ୍ଣବାନାଚ ହରିଗୁଣ କଥନି। ହା ହା ଏତାନି କୀର୍ତ୍ତନ ମଣ୍ଡଳୀ ହେ। ହା ହା। ଉପସ୍ଥିତ ପଣ୍ଡିତ ବନ୍ଧୁ ଏବଂ ମୋର ପଣ୍ଡିତ ସମାଜ, ଦୈବର ବିକୃତି, ଦୈବର ବାଧାପ୍ରାପ୍ତ, ବିଦ୍ୟୁତ ଶକ୍ତିର ବାଧାପ୍ରାପ୍ତ ଯୋଗୁଁ ପୁଣି କିଛି କିଛି ବ୍ୟତିକ୍ରମ ଘଟି ଯାଉଛି ନାଟକ ମାଧ୍ୟମରେ। ସବୁ ତ ଭଗବାନଙ୍କର ଲେଖା, ମନୁଷ୍ୟ ହାତରେ କିଛି ନାହିଁ ଆଜ୍ଞା, ଆମେ ତ ନିମିତ୍ତ ମାତ୍ର। ସେଇ ଅଲଣା ଉପବାସ ଉପଲକ୍ଷେ ଆପଣମାନଙ୍କ ଗ୍ରାମରେ ଆମେ ପରିବେଷଣ କରୁଛୁ ଭାରତଲୀଳା ବା ସୁଭଦ୍ରା ପରିଣୟ। ଏ ନାଟକ ମାଧ୍ୟମରେ ଯେଉଁ ଅଲଣା ଉପବାସଧାରୀ ମାତା ମାନେ, ଝିଅମାନେ କରୁଥିଲେ ନା ମା ମାନେ, ଏ ଯୋଉ ଛୋଟ ଛୋଟ ଝିଅମାନେ କରୁଥିଲେ, ଅବିବାହିତ ଝିଅମାନେ ଅଲଣା ଉପବାସ ଯେମିତି ମାତାଙ୍କ ନିକଟରେ କରୁଥିଲେ, ତାଙ୍କର ଦୀର୍ଘାୟୁ କାମନା କରି ସୁପାତ୍ର ଉପଲକ୍ଷେ ଭଗବାନ ପରମ ବ୍ରହ୍ମଙ୍କ ପାଦ ପଦ୍ମରେ ପଥେ ମାତ୍ର ନିବେଦନ କରିବା। କାହିଁକି ନା ଶାସ୍ତ୍ର ମତରେ ପ୍ରଥମେ ମଙ୍ଗଳ ଆଚରୟତେ ଇତି ହି ମଙ୍ଗଳାଚରଣ। ପ୍ରଥମତଃ ଏ ଗ୍ରାମବାସୀ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ, ସେଇ ଛୋଟ ଛୋଟ ଝିଅମାନଙ୍କ ଉଦ୍ଦେଶ୍ୟରେ ଭଗବାନ ପରମ ବ୍ରହ୍ମଙ୍କ ପାଦ ପଦ୍ମରେ ପଦେ ମାତ୍ର ନିବେଦନ କରିବା। ବାରଣହାରେ ବର ନାୟକ ବତ୍ସଜାନ ଭକ୍ଷ୍ୟ ଧାରୀ ତନୟା ବର ଶ୍ରେଷ୍ଠ ଭୃତ୍ୟୁ ନବ୍ୟ ଜନ୍ମ ଗୃହିଣୀ ବରତାତ ଭଗ୍ନି ସୁତ ଜାୟା ହରି ହେ ବିପତି ନାଶନଂ ବିପତି ଖଣ୍ଡନ। ଲକ୍ଷ୍ୟ କରନ୍ତୁ ମୋର ପଣ୍ଡିତ ବନ୍ଧୁ, ଶ୍ଲୋକ ପୁଣି ପ୍ରମାଣ ଦେଲା ବାରଣାରେ ବର ନାୟକ ବତ୍ସଜାନ ଭକ୍ଷ୍ୟଧାରେ ତନୟା। ବାରଣବନ୍ଧ ହସ୍ତି, ହସ୍ତିର ରିପୁ ହେଲା ସିଂହ, ସିଂହର ପତି ହେଲେ ପାର୍ବତୀ, ପାର୍ବତୀଙ୍କ ପତି ହେଲେ ମହାଦେବ, ମହାଦେବଙ୍କ ପୁତ୍ର ହେଲେ କାର୍ତ୍ତିକେୟ, କାର୍ତ୍ତିକେୟଙ୍କର ବାହନ ହେଲା ମୟୂର, ମୟୂର ଭକ୍ଷଣ କରେ କାହାକୁ ନା ସର୍ପକୁ, ସର୍ପ ଧାରଣ କରିଛି ପୃଥ୍ୱୀଦେବୀଙ୍କୁ। ଏ ପୃଥ୍ୱୀଦେବୀଙ୍କ କୋଳରୁ ଦ୍ୱିତୀୟ ଥର ଜନ୍ମଗ୍ରହଣ କରିଥିଲେ ମା ଜନକ ନନ୍ଦିନୀ ସୀତା। ସୀତାଙ୍କର ପତି ହେଲେ ପ୍ରଭୁ ଶ୍ରୀରାମ, ରାମଙ୍କର ଶ୍ରେଷ୍ଠ ଭକ୍ତ ହେଲେ ହନୁମାନ, ହନୁମାନଙ୍କର ନୂତନ ଜନ୍ମ ହେଲା ଚନ୍ଦ୍ରସେନା, ଚନ୍ଦ୍ରସେନାଙ୍କ ଗୃହିଣୀ ହେଲେ ରାଧା, ରାଧାଙ୍କ ପତି ହେଲେ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ପିତା ହେଲେ ବସୁଦେବ, ବସୁଦେବଙ୍କର ଭଉଣୀ ହେଲା କୁନ୍ତୀ। ଭାଗବତ ପ୍ରମାଣ ଦେଲା କୁନ୍ତୀ ବସୁଦେବ ଆଜ୍ଞା ଭାଇ ଭଉଣୀ। କୁନ୍ତୀ ପୁତ୍ର ହେଲେ ପଞ୍ଚୁପାଣ୍ଡବ, ଏ ପଞ୍ଚୁପାଣ୍ଡବଙ୍କର ମାମୁଁ ହଉଛନ୍ତି ଆଜ୍ଞା ବସୁଦେବ, ବସୁଦେବଙ୍କ ପୁତ୍ର ହେଲେ କୃଷ୍ଣ। ଏ ପଞ୍ଚୁପାଣ୍ଡବଙ୍କର ସ୍ତ୍ରୀ ହେଲେ ଦ୍ରୌପଦୀ। ଯେତେବେଳେ କୁରୁସଭା ସ୍ଥଳେ ଦ୍ରୌପଦୀଙ୍କର ବସ୍ତ୍ରକୁ ଉଲଗ୍ନ କରୁଥିଲେ ଦୁଶାସନ, ସମସ୍ତେ ଅଛନ୍ତି ସଭାରେ।
ପଞ୍ଚପତି ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ଗୁରୁ ଦ୍ରୋଣ ମଧ୍ୟ ଅଛନ୍ତି, କିନ୍ତୁ କେହି ମଧ୍ୟ ଦ୍ରୌପଦୀଙ୍କୁ ଉଦ୍ଧାର କରିପାରିନଥିଲେ। ସେତେବେଳେ ଦ୍ରୌପଦୀ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିବେଦନ କରି ଅତି ଆତୁର ଚିତ୍ତରେ ନାରାୟଣଙ୍କ ନାମ ସ୍ମରଣ କରିଥିଲେ। ସେତେବେଳେ ଭଗବାନ ନାରାୟଣ କୋଟି ବସ୍ତ୍ର ପ୍ରଦାନ କରି ଗୋଟିଏ ନାରୀର ଲଜ୍ଜାକୁ ଯେପରି ନିବାରଣ କରିଥିଲେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ ପୁରୁଷ ଭକ୍ତବତ୍ସଳ ଭଗବାନ, ଯେଉଁ ନାରୀମାନେ ଅଲଣା ମାତାଙ୍କର ଉପବାସ କରୁଛନ୍ତି ପ୍ରଭୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଗୃହେ ଧନ ଜନକୁ ଉପଲକ୍ଷେ ପରିପୂର୍ଣ୍ଣ କରି ତାଙ୍କୁ ମଙ୍ଗଳ କରନ୍ତୁ। ସବୁ ନାରୀମାନଙ୍କୁ ସୁପାତ୍ର ଦେଇ ଅତି ସୁନ୍ଦର ଭାବରେ ତାଙ୍କର ଜୀବନ ଯାପନ କରିବାକୁ ହେ ପରମ ବ୍ରହ୍ମ ଆପଣ ତାକୁ ସାହାଯ୍ୟ କରନ୍ତୁ। ଏବଂ ଏ ଗ୍ରାମବାସୀ ବନ୍ଧୁମାନଙ୍କର ଉଦ୍ଦେଶ୍ୟରେ ହେ ପ୍ରଭୁ ନାରାୟଣ, ଏ ଗ୍ରାମବାସୀ ବନ୍ଧୁମାନଙ୍କର ଗୃହରେ ଧନ ଧନକୁ ଉପଲକ୍ଷେ ପରିପୂର୍ଣ୍ଣ କରି ସମସ୍ତଙ୍କୁ ମଙ୍ଗଳ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ ବୋଲି ଭକ୍ତ ସେ ଭଗବାନ ପରମ ବ୍ରହ୍ମଙ୍କ ପାଦ ପଦ୍ମରେ ପ୍ରଥମତଃ ପଦ ବନ୍ଦନା କଲେ। ଏବେ ପୁଣି ଭକ୍ତ ଡାକୁଛନ୍ତି କାହାକୁ ନା ଆମର ଜଗତର ଶ୍ରେଷ୍ଠ ଦେବତା ହେଲେ ପାଞ୍ଚ ଜଣ। କିଏ କିଏ? ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଏ ଯୋଉ ପଞ୍ଚଦେବତା ରହିଲେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କ ଲେଖନୀ ମୁନରେ ପ୍ରମାଣ ଦେଲେ, ନାଗ ଅର୍ଥରେ ବର୍ଣ୍ଣନା କଲେ ପଞ୍ଚଦେବତାଙ୍କୁ। ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ। ପ୍ରଥମରେ ଭକ୍ତ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମର ଅର୍ଥାତ୍ ଗଜାନନ ରୂପରେ ଜନ୍ମ ଗ୍ରହଣ କରିଥିଲେ ପ୍ରଭୁ, ସେ ଗଜାନନଙ୍କ ଭକ୍ତ ପ୍ରଥମ ପଦରେ ବନ୍ଦନା କରୁଛନ୍ତି। ନାଗ ନାଶକାରୀ ହେ ନାଗ ଶିରଧାରୀ, ନାଗ ଯଜ୍ଞ ଉପବୀତ ଧାରଣ, ନାଗରାଜାନନ ନଗଜାନନ୍ଦନ, ହେ ପ୍ରଭୁ ନାଗରାଜାନନ ନଗଜାନନ୍ଦନ, ଅଘନାଶନ ମୁଁ କରେ ବନ୍ଦନ, ନାଗରୀ ପତି ହେନ ହେନ ମୋର ବନ୍ଦନ, ନାଗରୀ ପତି ହେନ। ପ୍ରଥମରେ ଗଜାନନଙ୍କ ଭକ୍ତ ବନ୍ଦନା କରିବା ପରେ ଦ୍ୱିତୀୟ ପଦରେ ଆସିଲେ ଗଣେ ପରେ ନାରାୟଣ। ପୁଣି ନାରାୟଣଙ୍କ ଭକ୍ତ ଦ୍ୱିତୀୟ ପଦରେ ବନ୍ଦନା କରୁଛନ୍ତି। ଦେଖ ନାଗ ରକ୍ଷାକାରୀ ହେ ନାଗ ନାଶକାରୀ, ନାଗ ବୋଲନ୍ତେ ହସ୍ତି। ସତ୍ୟ ଯୁଗରେ କୁମ୍ଭକ ନାମକ ଏକ ହସ୍ତିକୁ ଯେତେବେଳେ ଦକ୍ଷିଣ ସମୁଦ୍ର କୂଳରେ ବିପତ୍ତି ପଡ଼ିଥିଲା ନା ପ୍ରଭୁ, ତମେ ସେତେବେଳେ ଚକ୍ରକୁ ପଠାଇ ନକ୍ରକୁ ବିନାଶ କରିଥିଲ ପ୍ରଭୁ। ନାଗ ରକ୍ଷାକାରୀ, ପୁଣି ନାଗ ନାଶକାରୀ, ପୁଣି ନାଗ ବୋଇଲେ ହସ୍ତି। ଦ୍ୱାପର ଯୁଗରେ ଅଶ୍ୱତ୍ଥାମା ହସ୍ତିକୁ ତୁମେ ବିନାଶ କଲ। ତେଣୁ ନାଗ ରକ୍ଷାକାରୀ ହେ ନାଗ ନାଶକାରୀ, ନାଗର ମୁକୁଟ ନାଗ ବର୍ଦ୍ଧନ, ନାଗରୀଙ୍କ ଛୁରା ନଗ କରେ ଧରା, ନାଗ ଗିଳା ପତି ପାଦେ ଶରଣ, ନାଗରୀ ପତି
ଘେନ ମୋର ବନ୍ଦନ ନାଗରୀ ପତି ଘେନ।
ସମାଜ, ପ୍ରଥମରେ ଗଣେଶ ଗଲେ, ଦ୍ୱିତୀୟରେ ନାରାୟଣ ଗଲେ, ତୃତୀୟ ପଦରେ ଆସିଲେ ଦେବଦେବ ମହାଦେବ। ତୃତୀୟ ପଦରେ ଭକ୍ତ ଦେବଦେବ ମହାଦେବକୁ ବନ୍ଦନା କରୁଛନ୍ତି। ଏ ଦେଖ ନାଗନାଶକାରୀ ହେ ନାଗ ଶିରହାରୀ, ନାଗରଳ ପିଆ ଗୋ ବାହନ, ନାଗରେ ଭୂଷଣ ନଗେ ତୋର ସ୍ଥାନ। ନାଗରେ ଭୂଷଣ ହେଲ, ନଗ ବୋଇଲେ ପର୍ବତରେ ବାସ କଲ ପ୍ରଭୁ। ଏ ଦେଖ ନାଗରେ ଭୂଷଣ ନଗେ ତୋର ସ୍ଥାନ, ବନ୍ଧୁ ଅଛି ତୋତେ ମୁଦିନ ହୀନ ନାଗରୀ ପତି ହେନ।
ଘେନ ମୋର ବନ୍ଦନ ନାଗରୀ ପତି ହେନ।
ଚତୁର୍ଥ ପଦରେ ମା ଯୋଗଶକ୍ତି ଯୋଗମାୟା ମା ପାର୍ବତୀଙ୍କ ଭକ୍ତ ବନ୍ଦନା କରୁଛନ୍ତି। ବିଭିନ୍ନ ଦେବୀ ରୂପରେ ବିରାଜମାନ କରିଛନ୍ତି ଯୋଗମାୟା, ବିଭିନ୍ନ ରୂପରେ ବିଭିନ୍ନ ଦେବୀ ରୂପରେ। ଦେବୀ ବୋଇଲେ ଜଣେ ଆଜ୍ଞା, ସେ ପାର୍ବତୀ ବିଭିନ୍ନ ନାମରେ। ଆଜି ସେଇ ଅଲଣା ମାତା ରୂପରେ ମଧ୍ୟ ଆଜି ଯୋଉ ପିଲାମାନେ ମୋର କୁନି କୁନି ଝିଅମାନେ ପୂଜା କରୁଛନ୍ତି, ସିଏ ଗୋଟେ ଯୋଗମାୟାଙ୍କର ଅନ୍ୟ ରୂପ। ସେହି ଯୋଗମାୟାଙ୍କ ଭକ୍ତ ଚତୁର୍ଥ ପଦରେ ବନ୍ଦନା କରୁଛନ୍ତି। କଣ ବୋଲି ବନ୍ଦନା କଲେ? ଦେଖ ନଗର ସମ୍ଭୂତ ନାଗାନନ ମାତ, ନଗେଶ ଅଟଇ ତୋର ବାହନ। ଆଗମା ନଗରୁ ସମ୍ଭୂତ ନାଗାନନ ମାତ, ନଗେଶ ଅଟଇ ପୁଣି ତୋହର ବାହନ। ନାଗ ଭୂଷା ଦୂଷା ନାଶ ମୋର ଦଶା, ଅବିରତେ ବନ୍ଦେ ତୋର ଚରଣ ନାଗରୀ ପତି ହେନ।
ଘେନ ମୋର ବନ୍ଦନ